ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଡାଉନଲୋଡ୍ କିମ୍ବା ଦେଖିବା ବଡ଼ ଅପରାଧ। ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନେଇ ବଡ଼ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଡାଉନଲୋଡ୍ କିମ୍ବା ଦେଖିବା ପୋସ୍କୋ ଅଧିନିୟମ ଅନୁଯାୟୀ ବଡ଼ ଅପରାଧ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଅର୍ଥାତ୍ 18 ବର୍ଷରୁ କମ୍ ବୟସ୍କକୁ ଅଶ୍ଳୀଳ ଭାବେ ଚିତ୍ରଣ କରିବା ବି ଅପରାଧ। ସେମାନଙ୍କ ନ୍ୟୁଡ୍ କଣ୍ଟେଣ୍ଟକୁ ଇଲେକ୍ଟ୍ରୋନିକ୍ସ କିମ୍ବା ଅନ୍ୟ କୌଣସି ଫର୍ମାଟରେ ପ୍ରକାଶ କରିବା ଏବଂ ଅନ୍ୟମାନଙ୍କୁ ପଠାଇବା ଅପରାଧ ଭାବରେ ବିବେଚନା କରାଯିବ। 2019ରେ ପୋସ୍କୋ ଆକ୍ଟରେ ହୋଇଥିଲା ପରିବର୍ତ୍ତନ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖିଲେ 3 ବର୍ଷ ଜେଲ୍। ରାଜ୍ୟରେ ଦେଶରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଅହେତୁକ ଭାବରେ ବୃଦ୍ଧି ପାଉଛି। ମାମଲା ଗମ୍ଭୀର ହେବାରୁ କେନ୍ଦ୍ର ସରକାର 2019 ମସିହାରେ ପୋସ୍କୋ ଆକ୍ଟରେ ପରିବର୍ତ୍ତନ କରିଥିଲେ। ଧାରା 14 ଏବଂ 15 ଅନୁଯାୟୀ ଯଦି କେହି ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଡାଉନଲୋଡ୍ କରନ୍ତି କିମ୍ବା ସେୟାର କରନ୍ତି ଅଥବା ଦେଖନ୍ତି, ତେବେ ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଓ ଜୋରିମାନା ସହିତ ଉଭୟ ଜେଲ୍ ଦଣ୍ଡ ଓ ଜୋରିମାନା ବି କରାଯାଇପାରେ। ଖାଲି ଏତିକି ନୁହେଁ, ଯଦି ଜଣେ ବ୍ୟକ୍ତି ବ୍ୟବସାୟିକ ଉଦ୍ଦେଶ୍ୟରେ ରଖି ଚାଇଲ୍ଡ ପର୍ଣ୍ଣୋଗ୍ରାଫି ରଖନ୍ତି, ତାହେଲେ ଅତି କମ୍ରେ 3 ବର୍ଷ ଜେଲ୍ ବା ଜୋରିମାନାର ବ୍ୟବସ୍ଥା ଅଛି। ଇଏ ତ ଗଲା ପ୍ରଥମ ଥର ପାଇଁ ଅପରାଧ କରିବାର ଦଣ୍ଡ। ଯଦି ସମ୍ପୃକ୍ତ ବ୍ୟକ୍ତି ଜଣକ ଦ୍ୱିତୀୟ ଥର ପାଇଁ ଏମିତି କରନ୍ତି, ତାହେଲେ ଏହି ଦଣ୍ଡାଦେଶକୁ 5ରୁ 7 ବର୍ଷକୁ ବୃଦ୍ଧି କରାଯାଇପାରେ। ଭାରତରେ ଅନଲାଇନ୍ ପର୍ନ ଦେଖିବା ଅପରାଧ ନୁହେଁ। ପର୍ନ ଭିଡ଼ିଓ ତିଆରି, ପ୍ରସାରଣ ଉପରେ ନିଷେଧାଦେଶ ରହିଛି। କେବଳ ଭାରତରେ ନୁହେଁ, ବିଦେଶରେ ବି ପର୍ଣ୍ଣୋଗ୍ରାଫିକୁ ନେଇ ଅନେକ ଗାଇଡଲାଇନ୍ ରହିଛି। ସୂଚନା ଅନୁସାରେ ଭାରତରେ ଅନଲାଇନ୍ ପର୍ନ ଦେଖିବା ବେଆଇନ ନୁହେଁ। ହେଲେ ସୂଚନା ପ୍ରଯୁକ୍ତିବିଦ୍ୟା ଅଧିନିୟମ 2000 ଅନୁସାରେ ପର୍ନ ଭିଡ଼ିଓ ତିଆରି ଓ ପ୍ରସାରଣ ଉପରେ ନିଷେଧାଦେଶ ରହିଛି। ଅଧିନିୟମ 2000ର ଧାରା 17 ଏବଂ 67 ଏରେ 3 ବର୍ଷ ଜେଲ୍ ସହିତ ଅପରାଧ କରୁଥିବା ବ୍ୟକ୍ତିଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ରହିଛି। ଖାଲି ଏତିକି ନୁହେଁ, ଆଇପିସି ଧାରା 292, 293, 500, 506ରେ ମଧ୍ୟ ଆଇନ ସମ୍ବନ୍ଧୀୟ ବ୍ୟବସ୍ଥା କରାଯାଇଛି। ଯଦି କେଉଁମାନେ ନିୟମ ଖିଲାପ କରନ୍ତି, ତାହେଲେ ସେମାନଙ୍କ ବିରୋଧରେ ପୋସ୍କୋ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ବ୍ୟବସ୍ଥା ରହିଛି। ତେବେ ପର୍ଣ୍ଣୋଗ୍ରାଫିକୁ ନେଇ ସୁପ୍ରିମକୋର୍ଟ ଯେଉଁ ଶୁଣାଣି କରିଛନ୍ତି, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।